ହାରିଥିଲେ ବି ମହିଳା ହକି ଦଳ ଶେଷ ଯାଏ ଲଢୁଆ ପ୍ରଦର୍ଶନ କରିଥିଲେ। ଏବେ ଆସନ୍ତୁ ଦେଖିବା ଭାରତୀୟ ମହିଳା ଦଳର ପରାଜୟର ପାଞ୍ଚଟି କାରଣ କ'ଣ ଥିଲା। ବ୍ରିଟେନର 23ଟି ଆକ୍ରମଣ ଥିବାବେଳେ ଭାରତର ରହିଥିଲା ମାତ୍ର 9ଟି ଆକ୍ରମଣ। ତେବେ ଭାରତରୁ ଦୁଇଟି ଗ୍ରୀନ୍ ଓ ଗୋଟିଏ ୟେଲୋ କାର୍ଡ ମହଙ୍ଗା ପଡ଼ିଲା। ଭାରତକୁ ଦୁଇଟି ଗ୍ରୀନ୍ ଓ ୟେଲୋ କାର୍ଡ ମିଳିଥିଲା, ଯାହାଫଳରେ ଭାରତ ତିନି ଥର 10 ଜଣ ଖେଳାଳିଙ୍କ ସହିତ ଖେଳିଥିଲା। ବ୍ରିଟେନର ଜଣେ ବି ଖେଳାଳିଙ୍କୁ କାର୍ଡ ମିଳିନଥିଲା, କିନ୍ତୁ ଭାରତକୁ ୟେଲୋ ଓ ଗ୍ରୀନ୍ କାର୍ଡ ମିଳିଥିଲା। ଶେଷ କ୍ୱାର୍ଟରରେ ଦୁଇଟି ଅବସରକୁ ଭାରତ ହାତଛଡ଼ା କରିଦେଇଥିଲା ଏବଂ ଯାହାଫଳରେ ମ୍ୟାଚ୍ଟିକୁ ହାରିଯାଇଛି। ହାରିଥିଲେ ବି ମହିଳା ହକି ଦଳ ଶେଷ ଯାଏ ଲଢୁଆ ପ୍ରଦର୍ଶନ କରିଥିଲେ। ଏବେ ଆସନ୍ତୁ ଦେଖିବା ଭାରତୀୟ ମହିଳା ଦଳର ପରାଜୟର ପାଞ୍ଚଟି କାରଣ କ'ଣ ଥିଲା। ବ୍ରିଟେନର 23ଟି ଆକ୍ରମଣ ଥିବାବେଳେ ଭାରତର ରହିଥିଲା ମାତ୍ର 9ଟି ଆକ୍ରମଣ। ତେବେ ଭାରତରୁ ଦୁଇଟି ଗ୍ରୀନ୍ ଓ ଗୋଟିଏ ୟେଲୋ କାର୍ଡ ମହଙ୍ଗା ପଡ଼ିଲା। ଭାରତକୁ ଦୁଇଟି ଗ୍ରୀନ୍ ଓ ୟେଲୋ କାର୍ଡ ମିଳିଥିଲା, ଯାହାଫଳରେ ଭାରତ ତିନି ଥର 10 ଜଣ ଖେଳାଳିଙ୍କ ସହିତ ଖେଳିଥିଲା। ବ୍ରିଟେନର ଜଣେ ବି ଖେଳାଳିଙ୍କୁ କାର୍ଡ ମିଳିନଥିଲା, କିନ୍ତୁ ଭାରତକୁ ୟେଲୋ ଓ ଗ୍ରୀନ୍ କାର୍ଡ ମିଳିଥିଲା। ଶେଷ କ୍ୱାର୍ଟରରେ ଦୁଇଟି ଅବସରକୁ ଭାରତ ହାତଛଡ଼ା କରିଦେଇଥିଲା ଏବଂ ଯାହାଫଳରେ ମ୍ୟାଚ୍ଟିକୁ ହାରିଯାଇଛି।